ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିମ ସାଉଁତା ସେମଲେଦ ସଂଗଠନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ପ୍ରବଳ ହାଡ଼ଭଙ୍ଗା ଶୀତରେ ଥରୁଛି ବାମନଘାଟି ଉପଖଣ୍ଡ। ଗରିବ ଗୁରୁବା ନିରୀହ ଆଦିବାସୀ ଲୋକେ ଆର୍ଥିକ ଅଭାବରୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଜର ଦେହକୁ ଘଉଡ଼ାଇ ରଖିବାକୁ ଖଣ୍ଡେ କନ୍ଥା କି କମ୍ବଳ ନାହିଁ। ଗରିବ ବୁଢ଼ାବୁଢ଼ୀ ଅକର୍ମଣ୍ୟ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ହାଡ଼ଭଙ୍ଗା ଶୀତ ସହ୍ୟ ନକରି ପାରି କିଛି ବୁଢ଼ାବୁଢ଼ୀ ଆରପାରିକୁ ଚାଲିଗଲେଣି। ଗରିବ ଗୁରୁବା ଓ ଦୁଃଖୀରଙ୍କୀଙ୍କ ଅବସ୍ଥା ଦେଖି ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଆଦିବାସୀ ସ୍ୱେଚ୍ଛାସେବୀ ସଂଗଠନ ଆଦିମ ସାଉଁତା ସେମଲେଦ ସଂଗଠନ ରାଇରଙ୍ଗପୁର ତରଫରୁ ସ୍ଥାନୀୟ ମେଡ଼ିକାଲ ଛକ ନିକଟରେ ସଂଗଠନ ନିରୀହ ଗରିବ ଗୁରୁବା ଏବଂ ଅକର୍ମଣ୍ୟ ବୁଢ଼ାବୁଢ଼ୀଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କିଛିଦିନ ପୂର୍ବେ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ମଧ୍ୟ ସଂଗଠନ ତରଫରୁ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପୂର୍ବରୁ ମଧ୍ୟ କରୋନା ମହାମାରୀ ସମୟରେ ରାଇରଙ୍ଗପୁର ଡାକ୍ତରଖାନାରେ ରକ୍ତ ସଙ୍କଟ ଦେଖାଦେଇଥିବା ବେଳେ ସଂଗଠନର ସଦସ୍ୟମାନେ ରକ୍ତଦାନ କରି ମହାନତା ଦେଖାଇଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ, ଅସହାୟ, ନିରାଶ୍ରୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇବା। ନିକଟରେ ଅସହାୟ ଓ ନିରାଶ୍ରୟ ଲୋକଙ୍କ ପାଇଁ ଏକ ଆଶ୍ରୟ ଗୃହ ନିର୍ମାଣ କରାଯିବା ପାଇଁ ଅଣ୍ଟା ଭିଡ଼ିଛି ସଂଗଠନ। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସେମଲେଦର ଉପଦେଷ୍ଟା ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଣଜିତ ବାସ୍କେ, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ରମେଶ ଚନ୍ଦ୍ର ହାଁସଦା, ଦମୟନ୍ତୀ ମୁର୍ମୁ, ମିଥିଳା ଟୁଡୁ, ସୂର୍ଯ୍ୟମଣି ହାଁସଦା ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସଂଗଠନ ସବୁବେଳେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
ମୋ ନାମ ହେଲା ମିଥିଳା ଟୁଡୁ। ମୁଁ ଆଦିମ ସାନ୍ତାର ଜଣେ କାର୍ଯ୍ୟକର୍ତ୍ତା। ଆଉ ଆଜି ଆମେ ବୃଦ୍ଧାମାନଙ୍କର ପାଇଁ କମ୍ବଳ ବଣ୍ଟନ କଲୁ। ଏଟା ପୂର୍ବରେ ଆମେ କଲେଜ ଛକରେ ମଧ୍ୟ କମ୍ବଳ ବଣ୍ଟନ ହେଇଥିଲା। ଆଉ ଯେହେତୁ ଶୀତ ବହୁତ ପଡ଼ିଲାନି, ସେଥିପାଇଁ ଆମେ ଭାବୁଛୁ ଆହୁରି କଣ୍ଟିନ୍ୟୁ କରିବା। ସେଥିପାଇଁ ଆଜି ସେକେଣ୍ଡ ଥର ଆମେ କମ୍ବଳ ବଣ୍ଟନ କଲୁ। ଆଉ ନେକ୍ସଟ ଦିନରେ ଆମେ ବୃଦ୍ଧାଙ୍କ ପାଇଁ ଗୋଟେ ଆଶ୍ରମ କରିବା ପାଇଁ ବି ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ସେ ସରକାରଟା ସହଯୋଗ କରନ୍ତୁ। ଆଉ ଆଜି ତ ସେ କମ୍ବଳ ବଣ୍ଟନ କାମ ହେଲା। ଜୟ।
आदिम समता सेमलेद का मैं एडवाइज़र हूँ और ये जो संस्था जो है, एनजीओ है, नॉन गवर्नमेंट ऑर्गेनाइजेशन, और बहुत रिसेंटली इनको जो रजिस्टर्ड मिला गया है। और बहुत सारे हम देखते हैं एनजीओ है, लेकिन ये जो एनजीओ है आदिम समता सेमलेद जिस तरह से काम कर रही है, ये बहुत मतलब जो है सरप्राइज वाला बात है। इसका पहले जो हमने बहुत कुछ, जैसे कि लेप्रोसी कॉलोनी जो है, लेप्रोसी कॉलोनी में हमने जो है बहुत सारे कपड़ा जो है इसमें डिस्ट्रीब्यूट किए हैं। उस तरह से वो हमारे जो आपका जो एसडीएच रायरंगपुर जो है, उसमें भी हम जब ब्लड कैंप का जो फ्री मेडिकल चेकअप भी हम लोग कराए हैं। यहाँ बहुत सारे इस तरह से प्रोग्राम है। और हमारे जो है मेन मोटो क्या है कि गरीबों के लिए जो है एक आश्रम खोलना है। हमारे आदिम समता सेमलेद का main motto, there is the only main motto and object to how to open in ashram, particularly those who are old, जिसका जो कोई बाप माँ मतलब जो रहते हुए भी या मतलब जो मतलब बेटा रहते हुए भी जो बाप माँ को जो है घर से निकालता है, उसके लिए हम लोग आश्रम करने जा रहे हैं। बहुत जल्दी हम लोग करने जा रहे हैं। उम्मीद करते हैं कि एक साल के अंदर में इसका जो है हम लोग को फ्रूटफुल हो जाएगा।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।